ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୁଁ ବହୁତ ଭଲରେ ଅଛି। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମ ହାଉସ୍ ୱାଇଫ୍ଙ୍କର ଗୋଟେ କଥା ହୁଏ କି ମାନେ ଆମେ ନିଜ ପାଇଁ ଟାଇମ୍ କେବେ ବି ବାହାର କରିପାରୁନା। ଦେଖନ୍ତୁ, ଦିନ ଭରିରେ 24 ଘଣ୍ଟା ଟାଇମ୍, ତା ଦେହରେ ବି 5 ମିନିଟ୍ ନିଜ ପାଇଁ କାଢ଼ିବା ନିହାତି ଦରକାର। ଆଉ ଆଜି ମୁଁ ନିଜ ପାଇଁ ମୋର ଟାଇମ୍ କାଢ଼ିଛି। ବହୁତ ଦିନ ହେଇଗଲାଣି ନା, ମୁଁ ନେଲ୍ ପେଣ୍ଟ ଲଗେଇବି ଲଗେଇବି ବୋଲି ଭାବୁଥିଲି, କିନ୍ତୁ ଲଗେଇ ପାରୁନଥିଲି। ଆଜି ଭାବିଲି କି ନାଇଁ, ମୁଁ ଗୋଡ଼ରେ, ହାତରେ ତ ବେଳେବେଳେ ଲଗେଇଦିଏ, କିନ୍ତୁ ଗୋଡ଼ରେ ହେଇପାରେନି। ତ ମୁଁ ବସିକି ମାନେ ଦେଖନ୍ତୁ, ଗୋଟେ ଫାଳ ଗୋଡ଼ ଲଗେଇଛି, ଜୟ ଆସି ସକ୍ସ କାଢ଼ି ଦେଇକି ବସିଲା। ତାକୁ ଫାଷ୍ଟ ମୁଁ ନେଲ୍ ପେଣ୍ଟ ଲଗେଇଦେଲି। ଯଦି ତାକୁ ନ ଲଗେଇଥାନ୍ତି, ସେ ମୋତେ ବିଲକୁଲ ବି ଲଗେଇବା ପାଇଁ ଦେଇନଥାନ୍ତା, ହଲେଇଥାନ୍ତା, ବୋଳି ବାଳି ହେଇଯାଇଥାନ୍ତା। ମୁଁ ଭାବିଲି କି ତାକୁ ଆଗେ ଲଗେଇଦିଏ। ଆଉ ମଝିରେ ମଝିରେ ସେ ବି ଆସି ଚେକ୍ କରୁଥିଲା, ମାମାଜି ଖାଲି ଗୋଡ଼ରେ ଲଗେଇଲେ ନା ହାତରେ ଲଗେଇଲେ? ସିଏ ଦେଖିନି, ମୁଁ କିନ୍ତୁ ହାତରେ ବି ଲଗେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ହୁଏ କି ମାନେ ମେହେନ୍ଦି ଲଗେଇକି ଆଉ ନେଲ୍ ପେଣ୍ଟ ଲଗେଇକି ବି ଟିକେ ସମୟ ବସିବା ମୋ ପାଖରେ ଅସମ୍ଭବ ହେଇଯାଏ, କାହିଁକିନା ମୋର ସେତେ ପେସେନ୍ସ ରୁହେନି ଯେ ମୁଁ ତାକୁ ବସିକି ଶୁଖେଇବି। ମୁଁ କ'ଣ କରେ କି ଯେବେ ହାତରେ ମୁଁ ନେଲ୍ ପଲିସ୍ ଲଗାଏ ନା, ମୁଁ କ'ଣ କରେ କି ଫ୍ରିଜ୍ରୁ ଆଇସ୍ କ୍ୟୁବ୍ କାଢ଼ିକି ତାକୁ ପୁରା ମାନେ ତରଳେଇ ଦେବି, ମାନେ ପୁରା ପାଣି ହେଇଯିବ ଯେମିତି, ଥଣ୍ଡା ପାଣି ପୁରା। ତାପରେ ମୁଁ କ'ଣ କରେ କି ହାତଟାକୁ ଡୁବେଇ ଦିଏ। ଆଉ 2 ମିନିଟ୍ ଦେଖିବେ, ଆପଣ ନେଲ୍ ପଲିସ୍ ଲଗେଇକି ଥଣ୍ଡା ପାଣିରେ ଡୁବେଇକି ରଖିଦେବେ ନା, 2 ମିନିଟ୍ ଭିତରେ ହିଁ ଆପଣଙ୍କର ନେଲ୍ ପଲିସ୍ ପୁରା ଶୁଖିଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ହଜବେଣ୍ଡ ପୁଅ ଦୁଇ ଜଣ ଯାକ ବେଙ୍ଗଲୋର ଯାଇଛନ୍ତି। ଆଜି ମୋର ରୋଷେଇବାସର କିଛି ତାମଝାମ ନାହିଁ। ନୁହେଁ ଯେ ଫ୍ରେଣ୍ଡସ୍ ମୁଁ ରୋଷେଇ କରେନି, ରୋଷେଇ କରେ, କିନ୍ତୁ ସେମିତି ବିଶେଷ କିଛି ଆଇଟମ୍ ବନାଏନି, ସାଧା ସିମ୍ପଲ୍ ଖାଇବା। ମୋର ତ ଘରେ ସାଧା ସିମ୍ପଲ୍ ବିଶେଷ ଟାଇମ୍ ଆପଣଙ୍କୁ ଖାଇବା ମିଳିଯିବ। ଯେମିତି ଜୟ ଅଛି ନା, ତ ମୋତେ କିଛି ମାନେ ବେଶୀ ଝିଞ୍ଝଟ କରିବା ପାଇଁ ପଡ଼େନି। ଡାଲିଟେ କରିଦେଲି, ଆଳୁ ଭର୍ତ୍ତା କରିଦେଲି, କି ଗୋଟେ ଭଜା କରିଦେଲି, କେବେ ସାଧା ତରକାରୀ ଗୋଟେ କରିଦେଲି, ତା ସାଙ୍ଗରେ ବଡ଼ି ଚୁରା କରିଦେଲି, ଏଇ ଟାଇପ୍ର ହିଁ ଖାଇବା ବନାଏ। ତ ଆଜି ସବୁ ନା ପୁରୁଣା କପଡ଼ା ଧରିକି ବସିଗଲି। ଏଇସବୁ ପେଣ୍ଡିଂ କରିକି ରଖିଥିଲି ସିଲେଇ କରିବା ପାଇଁ। ନୂଆ ଜିନିଷ କଲେ ମାନେ ନୂଆ ଜିନିଷ ଯଦି ମାନେ ନୂଆ କପଡ଼ା ମୋର ବହୁତ ରହିଛି, କିନ୍ତୁ ତା ପାଇଁ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ତ ପୁରୁଣା କପଡ଼ା ଗୁଡ଼ା ଯାହା ବି ରହିଛି ନା, ମୁଁ ଆଜି ଭାବିଲି କି ଯାହା ସବୁ ସିଲେଇ ଖୋଲି ଯାଇଛି ସିଲେଇ କରିବି। ଫିଟିଂ ବି ବ୍ଲାଉଜ୍ ଗୁଡ଼ାକ ରହିଛି, କୁର୍ତ୍ତୀ ଫିଟିଂ ରହିଛି। ପୁରୁଣା ଜିନିଷ ଦେଖିବେ ନା, ବହୁତ ଟାଇମ୍ ବି ଲାଗିଯାଏ ସିଲେଇ କରିବା ପାଇଁ। ଆଉ ଟେଲର ବାଲା ବି ପୁରୁଣା ଜିନିଷ ସିଲେଇ କରିବା ପାଇଁ ରାଜି ହୁଅନ୍ତିନି। ଆପଣ ବି ଯଦି ଦେବେ, କେଉଁ ଜଣେ ଅଧେ ରାଜି ହେଇଥିବେ ନା, ସେ ମାସ ମାସ ପକେଇକି ରଖିଥିବେ। ତାଠୁ ବେଟର୍ ନିଜେ ଘରେ କରିଦେବେ, ବାସ୍ ଆରାମସେ, ଟିକେ ଟାଇମ୍ ଲାଗିବ। ଆଉ ଇଏ ଯେଉଁ ଖଇରିଆ କଲର୍ କୁର୍ତ୍ତୀ ଦେଖୁଛନ୍ତି ନା, ମୁଁ ଯେତେବେଳେ ଭୁବନେଶ୍ୱରରେ ରହିଥିଲି, 1 ନମ୍ବର ମାର୍କେଟରୁ ଯାଇକି ଆଣିଥିଲି। ବର୍ଷ ପାହିଗଲା କୁର୍ତ୍ତୀଟାକୁ ଟିକେ ଫିଟିଂ କରିକି ପିନ୍ଧିବି ବୋଲି। ନାଇଁ, ଏ ଦେଖନ୍ତୁ, ଯେତିକି ଥିଲା ସବୁ ଯାକ ଫିଟିଂ ଫାଟିଂ କରିଦେଲି। ବାସ୍, ଇଏ ଗୋଟେ ଟେନସନ୍ ମୋ ମୁଣ୍ଡରୁ ଖଲାସ ହେଇଗଲା। ତ ଫ୍ରେଣ୍ଡସ୍, ଶାଶୁଘର ଲୋକ ମୋତେ କୁହନ୍ତି ନା, ଆଗରୁ ଯେତେବେଳେ ମୁଁ ଘରକୁ ଗାଁକୁ ଯାଉଥିଲି, ଟାଉନରେ ତୋର କି ଅବା କାମ, ମା ଟାକୁ ଛୁଆଟେ, ଓମ୍ ସେତେବେଳେ ଛୋଟ ଛୁଆ ଥିଲା, ଜୟ ହେଇନଥିଲା, ବସି ଶୋଇ ତ ଦିନ ଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ଭାବେ, ଏବେ ବି ବେଳେବେଳେ ଭାବେ ଯେ କାହିଁକି ଏମିତି କଥା କୁହନ୍ତି। ମୁଁ ତ ଆପଣଙ୍କ ସହିତ ରିଅଲ୍ ଲାଇଫ୍ର ଯେଉଁ ରୁଟିନ୍ଟା, ଡେଲିକା ରୁଟିନ୍ ସେୟାର କରୁଛି, ଆପଣମାନେ ତ ଦେଖୁଥିବେ। ଶୋଇବା ତ ଦୂରର କଥା, ବସିବା ପାଇଁ ବି ଟିକେ ଟାଇମ୍ ମିଳୁନି। ଆଉ ଗାଁ ଆଉ ଟାଉନ୍ ଭିତରେ କ'ଣ ଫରକ, ମୁଁ ମୋର ମନ୍ତବ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଉଛି। ତ ଗାଁ ମାନଙ୍କରେ ମୋତେ ଲାଗେ କି କମ୍ କାମ, ଟାଉନରେ ବେଶୀ କାମ। ଯେଉଁ ହାଉସ୍ ୱାଇଫ୍ ନିଜ ଘର କାମ ନିଜ ହାତରେ କରୁଛନ୍ତି, ସେ ମାନେ ବହୁତ ଭଲ ଭାବରେ ଏଇ ଜିନିଷଟାକୁ ବୁଝିପାରିବେ, କହି ବି ପାରିବେ। ଯଦି ମୋ କଥାରେ କିଛି ଭୁଲ ଥାଏ, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଯଦି ମୁଁ ସତ କଥା କହୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ହିଁ ମୋତେ ଟିକେ ସାହସ ଆସିବ ଯେ ହଁ, ମୁଁ ଯାହା କହିଛି ଠିକ୍ କଥା କହିଛି ବୋଲି।
काटो ना, मैं थोड़ा उसका फोन पे मैं।
ହଁ ବାବା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଭଲ ଅଛି। ଏବେ ଷ୍ଟେସନ୍ ଆସିଛି। ଏଇ ଦେଖନ୍ତୁ, ପ୍ଲାଟଫର୍ମରେ ଆସିକି ବସିଛି। ମାନେ ଜୟକୁ ସାଙ୍ଗରେ ନେଇ ଆସିଥିଲି, ସେ ଶୋଇଥିଲା ନା, ତାକୁ ଉଠେଇକି ନେଇକି ଆସିଲି, କାରଣ ହଜବେଣ୍ଡ ପୁଅ ଏବେ ଆସିକି ଜନଶତାବ୍ଦୀରେ ଓହ୍ଲେଇବେ। ଜଷ୍ଟ ପ୍ଲାଟଫର୍ମ ନମ୍ବର 2ରେ ହିଁ ଗାଡ଼ି ଆସୁଛି। କିଛି ଶୁଭା ହେଉନି, ମୁଁ ପରେ କଥା ହେବି। ଟ୍ରେନ୍ ଖୋଜୁଛି, ଟ୍ରେନ୍ ପାଉନି। ମୁଁ 1 ନମ୍ବରରେ ବସିଛି, 2 ନମ୍ବରରେ ହିଁ ଜନଶତାବ୍ଦୀ। भाई साहब, यही भाई साहब इसका पीछे आ रहे इस पापा जी थी भाई साहब, पापा जी तो है ही। हाँ, पापा जी। ଭାଇ ସାହେବ, ସେ କହୁଛି ମୁଁ ଟ୍ରେନ୍ ଖୋଜୁଛି। ହଁ ନା। ଭାଇ ସାହେବ, ବାବା, भाई साहब को बुलाओ।
ଭାଇସା, ମୋ ଭାଇସାକୁ ସେ ଖୋଜୁଛି। ଗେଲୁ କ୍ରସ୍ କରିନି, ଗେଲୁ ଅଛି ଏଇଠି କୋଉଠି। ଏଇଠି, ଏଇଠି, ଏଇଠି ଲୁଚି ଯାଇଛି ଏଇ। ସେ ତା ଭାଇସାକୁ ଖୋଜି ଖୋଜି ନେଇକି ଆସିଲା। ସେ ଟ୍ରେନ୍ ଖୋଜୁଛି। ହଉ, ଚାଲ ଯିବା। हाँ बाबा।
वहाँ पे 1 लीटर पानी पता है 15
आप पहले आपका आरएमएस का रिजल्ट निकल गया, कैसे लगा आपको? कितना ज़्यादा एक्साइटेड हो? कितना ज़्यादा एक्साइटेड हो?
इतना इंसान हक से ज़्यादा होता है।
हक से ज़्यादा? अच्छा, उससे ज़्यादा जय खुश है, उससे ज़्यादा जय खुश है। ସେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
हो जाए।
ଗେଲୁନ।
ଜୟ, ମୁଁ ରାଜି, ମୁଁ ଯାଇ।
ଏଇ ଏଇ ଏଇ, ଡଗି ଭାଇ ଆସିଲା, ଡଗି ଭାଇ। ମା।
ଚାଲୁନା, ମୁଁ କଣ ମନା କରୁ?
ଜୟ କେତେ ଖୁସି ଦେଖିଲ। ଧୂଳି, ଧୂଳି, ଦେଖିକି ଚାଲ। ଧୂଳି, ବହୁତ ଧୂଳି। ଷ୍ଟେସନ କାମ ହେଉଛି ଏବେ। ପଡ଼ିବ, ପଡ଼ିବ। इधर, इधर, हमारा गाड़ी इस साइड है। चलो फिर गाड़ी है, देख के चलो, ट्रेन है, गिर जाओगे। इधर है गाड़ी। हाँ, हमारा गाड़ी उधर है।
ଏଇଠି ଅଛି, ଆମେ ଏଇଠି ଅଛି।
स्कूटी, स्कूटी उधर है।
ସ୍କୁଟି ନା ଯାଇ।
इधर, इधर है।
ବାପାଜି ଅଛି, ରହି ଯାଇ। ଏଇ ବାପାଜି ଅଛି।
बाबा रुको, गाड़ी आ रहा है बाबा। इधर रखो, सामान रखो, आपका स्लीपिंग बैग रखो।
ବାପାଜି ନାଇଁ, ରହି ଯାଇ।
और ये छोटा वाला ना, आप पकड़ लेना। ଜୟ ନ ଦେଖିଲେ ବି ଚଳିବ।
ଯେ ମାମି ଧୋଇ ନା।
ସେ ଧରିଛି, ଧରିଛି। ସେ ମଝିରେ ବସିକି।
ତ ମୁଁ ପଡ଼ିଯିବି ଯେ ମୁଁ କାହାକୁ ଧରିବି? ଏ ଟୋପି ଗାଡ଼ି ହେଲା।
ये रसगुल्ला का डिब्बा आपका फ्रेंड दिए है ना? फ्रेंड।
फ्रेंड्स का मम्मी।
फ्रेंड्स के मम्मी।
इतना अच्छा इज्जत हो रहा था, फिर भी पापा जी मुझे बेइज्जती करने में लगे।
हाँ, पापा जी मजाक कर रहे हैं। और ये नाश्ता का पैकेट, ये कोलकाता का रसगुल्ला। नमक कर दो, नमक कर दो बाबा।
रघुवर विमल जासु। ओम जय हनुमान ज्ञान गुण सागर, जय कपीस तिहुँ लोक उजागर।
हाँ, बैठती।
अंजनी पुत्र पवन सुत नामा, महावीर विक्रम बजरंगी, कुमति सुमति के संगी, कंचन बीरज सुବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବ୍ରଜ ଉଦଧ ବିରାଜେ, କାନ୍ଧେ ମୁଜ
ଆଉ ହଜବେଣ୍ଡକୁ ଯାଇକି ଷ୍ଟେସନରୁ ନେଇକି ଆସିଲି। ଆଣିକି ଆସି ସାରିଲା ପରେ ପୁଅ ତ ତାର ପୂଜା କଲା, ଆପଣମାନେ ଦେଖିଥିବେ। ସନ୍ଧ୍ୟାବେଳେ ସେ ଘରେ ରହିଲେ ନା, ସେ ତାର ପ୍ରେୟାର କରେ ଆଉ ସନ୍ଧ୍ୟାବେଳେ ଧୂପ ଦେଇଦିଏ ବାସ୍, ଦୀପ ଦେଇପାରେନି। ତ ବାସ୍ ଧୂପ ଦେଇଦିଏ। ତାପରେ ଚା ବଗେରା କରିକି ପିଇଲି। ପୁଅକୁ ମୁଢ଼ି ମିକ୍ସଚର୍ ଦେଲି। ତାର ମୁଢ଼ି ମିକ୍ସଚର୍ ବହୁତ ମାନେ ବହୁତ ଫେଭରାଇଟ୍। ତାର ମୁଢ଼ି ମିକ୍ସଚର୍ଟା ନା ବହୁତ ଫେଭରାଇଟ୍। ତ ତାକୁ ଟିକେ ମୁଢ଼ି ମିକ୍ସଚର୍ ଗୋଳେଇ ଦେଲି। ତାପରେ ହଜବେଣ୍ଡ ମୁଁ ଏ ନାସ୍ତା ଖାଇଲୁ। ପୁଅ ଆସିଲା ବେଳେ ନା, ମାନେ କଲିକତାରେ ପୁଅର ଜଣେ ମାନେ ପୁଅର ଗୋଟେ ସାଙ୍ଗ ଅଛି, ତ ସାଙ୍ଗ ତାର ହଷ୍ଟେଲରେ ଅଛି। ତା ମା ଦେଖା କରିବା ପାଇଁ ଆସିଥିଲେ ପୁଅକୁ, ତ ସେ ରସଗୋଲା ଡିବାଟା ନେଇକି ଆସିଛନ୍ତି। ଆଉ ତାପରେ ଇଏ ନାସ୍ତା ପ୍ୟାକେଟ୍ ଆଣିଥିଲେ, ତ ନାସ୍ତା ପ୍ୟାକେଟ୍ ଟିକେ ଆମେ ଚାହାରେ ଖାଇଦେଲୁ। ଆଉ କଲିକତା ରସଗୋଲା ନା ଆଜି ଖାଇବା ରୁଟି ସାଙ୍ଗରେ। ଦେଖନ୍ତୁ, ଏ ଡିବାଟା ସେ ଦେଇଛନ୍ତି। ଆଉ ଲଞ୍ଚ ଖାଇବା ପାଇଁ କହୁଥିଲେ, କିନ୍ତୁ ହଜବେଣ୍ଡ ମନା କଲେ, କାହିଁକି ନା 1:40ରେ ଟ୍ରେନ୍ ଥିଲା ନା, ଫେରେ ଟ୍ରେନ୍ ଲେଟ୍ ହେଇଯିବେ, ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଗେ ଏରିଆଟା ସଫା କରିଦିଏ। ଆଉ ଫାଷ୍ଟ କ'ଣ କରିବି, ମଟରଟା ଟିକେ ପାଣିରେ ଭିଜେଇକି ରଖିଥିଲି, କାହିଁକିନା କାଲି ସକାଳେ ମୋତେ ଇଡ଼ଲି ବନେଇବାର ଅଛି। ମୁଁ ଭାବିଲି କି ଯଦି ଏବେ ମୁଁ ମଟରଟା ପାଣିରେ ଭିଜେଇକି ଏବେ ତରକାରୀ କରିଦେଉଛି ନା, ତାହେଲେ ସକାଳ ପାଇଁ ବି କାମରେ ଆସିଯିବ। ଆଉ ରାତିକା ତ ଅଲରେଡ଼ି ରୁଟି ସାଙ୍ଗରେ ହେଇଯିବ, ଆଉ ସକାଳେ କେବଳ ଇଡ଼ଲିଟା ବନେଇବି। ତ ଇଡ଼ଲି ପାଇଁ ନା ଫ୍ରେଣ୍ଡସ୍, ମୁଁ ଏଠି ଉଷୁନା ଚାଉଳ ଆଉ ବିରି, ଇଏ ଦେଖନ୍ତୁ, ଭିଜେଇକି ରଖିଛି ପୁରା। ଆଉ ଯେବେ ବି ଆଉ ଦୁଇଟା ଉଷୁନା ଭାତ ବି ରଖିଛି ପେଶିବା ପାଇଁ, କାରଣ ଇଡ଼ଲିଟା ବହୁତ ନରମ ହୁଏ। ଦେଖନ୍ତୁ, ମୁଁ ଏବେ ଯାହା ବି କରୁଛି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୋତେ କମେଣ୍ଟସ୍ ବି ଆସୁଛି, ଦି ଆପଣ ରେସିପି ସେୟାର କରନ୍ତୁ। ତ ସେଥିପାଇଁ ଇଏ ରଖିଦେଲି ଏବେ। ବାସ୍, ଏବେ ଆଳୁ ଦୁଇଟା ଧୋଇ ଦେଇକି ଏବେ ମଟରଟା ରଖିଦେବା ସିଟି ମାରିବା ପାଇଁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ବି କରିବି।